ହାଏ ସାଙ୍ଗମାନେ, ଆଜି ଖୁଦୁରୁକୁଣୀର ଶେଷ ପାଳି। ଦେଖନ୍ତୁ, ଆମର ମାଆଙ୍କୁ କେତେ ସୁନ୍ଦର ଭାବେ ସଜା ହେଇଛି। ମୋ ଝିଅ ଦୁଇ ଜଣ ଖୁଦୁରୁକୁଣି କରିଛନ୍ତି। ବହୁତ ସୁନ୍ଦର ଭାବେ ସଜା ହେଇଛି। ରାତିରୁ ବହୁତ ସାରା ଫୁଲ ଆଣି ମାଳି ଗୁନ୍ଥି ବହୁତ ସୁନ୍ଦର ଭାବେ ସଜା ହେଇଛି। ଭଲ ଦିଶୁଛି କି ନାହିଁ କମେଣ୍ଟରେ ଜଣେଇବେ। ସକାଳର ପୂଜା ସରିଲା ପରେ ଆମେ ଟିକେ ବାହାରିଲୁ ବାହାରକୁ, ମାର୍କେଟ ଯାଉଛୁ ଟିକେ କିଛି କିଣାକିଣି କରିବା ପାଇଁ। ଦେଖନ୍ତୁ ନିବିଡ଼ କେମିତି ହେଉଛି, ବହୁତ ଖୁସି ସେ ବାହାରକୁ ଯାଉଛି ବୋଲି। ହାତ ଗୋଡ଼ ହଲେଇ ପୁରା କ'ଣ ସେ କହୁଛି ନିଜେ ବି ବୁଝିପାରୁନି। ବାବୁ, କ'ଣ କହୁଛୁ କିରେ? କ'ଣ ସେ ହେଉଛି? ନିବିଡ଼, କ'ଣ ଲୋ ବାବା, କ'ଣ କହୁଛୁ?
କ'ଣ କରୁଛୁ ବାବା?
ନିବିଡ଼? କ'ଣ କହୁଛୁ ଲୋ ବାବା ଏମିତି? ଓ ପାଗଲାଟା କିଛି ବି ଶୁଣୁନି, ସେ ତା କଥାରେ
ପାଗଲୁ
ବାବୁଇ। ଦେଖନ୍ତୁ ଦୁଇ ଭାଇ ଭଉଣୀ କେମିତି ହେଉଛନ୍ତି।
ଦେଖନ୍ତୁ ଦୁଷ୍ଟ କେମିତି ଦୌଡ଼ୁଛି।
ବଡ଼ ଝିଅ ତା ଗାଡ଼ି ଧରିକି ପଳଉଛି, ପୁଅ କେମିତି ପଛେ ପଛେ ଦୌଡ଼ିଛି।
ଗାଡ଼ି ଗୋଟେ ଜିଦି କରିକି ଆଣିକି ଆସିଲା। କେମିତି ସେ ଦୌଡ଼ୁଛି।
ଜିଦି କରିକି ବି ଗାଡ଼ି ଗୋଟେ କିଣି ସାରିଲାଣି।
ମାନେ ତା ଦିଦି ଗାଡ଼ି ଧରିକି ପଳାଉଛି, ସେ କହୁଛି ମୋ ଗାଡ଼ି ଦେ।
କହୁଛି ଚାଲ ପଛରେ ଧରିକି ଗାଡ଼ିରେ ଖେଳିବା।
ବହୁତ ଦୁଷ୍ଟ।
ହଁ, କେମିତି ଦେଖନ୍ତୁ, ପିଠା ଛଣା ଚାଲିଛି। ଆକୁ ଆମର କୁହନ୍ତି ସୁଜି ମିଠା ବା ଛଣା ପିଠା, ସୁଜି ମଣ୍ଡା ନା ଛଣା ପିଠା। ଆପଣମାନଙ୍କର କେଉଁ ପିଠା କୁହନ୍ତି କମେଣ୍ଟରେ ଜଣେଇବେ। ଯେ ଖୁଦୁରୁକୁଣି ପାଇଁ ପିଠା ପ୍ରସ୍ତୁତି ଚାଲିଛି। ଦେଖନ୍ତୁ, ଦେଖାଯାଉଛି ପିଠା। ଦେଖିଲେ ଦେଖିଲେ ଇଚ୍ଛା ହେଉଛି ସବୁ ଖାଇଦେବାକୁ। ଦେଖନ୍ତୁ ଆମର ଏଇଠି କ'ଣ ଚାଲିଛି। ଆମର ଏଠି କ'ଣ ଚାଲିଛି? ଆପଣଙ୍କର ଏଇ ଜିନିଷକୁ କ'ଣ କୁହନ୍ତି? ଆମର ଏଇଟା ଖୁଦୁରୁକୁଣି ଶେଷ ପାଳିରେ ଏଇ ଜିନିଷ ସବା ଶେଷରେ ଆମ ପିଲା।